ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ସକାଳୁ ସକାଳୁ ଷ୍ଟାର୍ଟ କରିଦେବା। ଆଉ ସକାଳୁ ତ ସବୁ କାମ ସରିଗଲାଣି, ଠାକୁର ପୂଜା ସରି ସବୁ କାମ ରେଡ଼ି। ଆଉ ଏବେ ବ୍ରେକଫାଷ୍ଟ ପାଇଁକା ପଶିଗଲାଣି ପ୍ରେସର କୁକର୍ରେ। ଆଜି ଏଇ ରୁଟିକି ଗୋଟେ ବଢ଼ିଆ କରି ଗୋଟେ ସନ୍ତୁଳା କରିବା, ରସୁଣ ଦେଇକିରି, ରସୁଣ ପକାଇକି ସନ୍ତୁଳା କରିବା। ଆଉ ଯିବା ଏବେ କେମିତି କ'ଣ କରୁଛି ସନ୍ତୁଳା ରୁଟି, ଯିବା ଦେଖିବା।
ଏବେ ତ ଅଟା ଚକଟା ହେଇ ଥୁଆ ହେଇଛି। ମନସା ଅଟା ଚକଟି ଦେଇଛି, ମୁଁ ଏଠି ପରିବା ତକ ସବୁ କାଟି ଦେଇଛି ସନ୍ତୁଳା ପାଇଁ। ଆଉ ରସୁଣ ଟିକେ ଛେଚା ହେବ, ଟମାଟୋ ଟିକେ ପକା ହେଇକିରି ସିଝା ହେବ। ଆଜି ଏଇ ରୁଟି ସନ୍ତୁଳା ବ୍ରେକଫାଷ୍ଟ। ଆଉ ଏବେ ତ ପ୍ରେସର କୁକର୍ରେ ପାଣି ବସିଗଲାଣି, ପାଣି ବି ତାତିଗଲାଣି। ଆଉ ଲୁଣ ହଳଦୀ ପକାଇ ଦେଇକି ଜଲ୍ଦି ଜଲ୍ଦି ଟିକେ ସନ୍ତୁଳା କରିଦେବା।
ରସୁଣ ଟିକେ ଛେଚା ହବ, ବଢ଼ିଆ କରି ଗୋଟେ ରସୁଣ ଛେଚା ଦିଆ ହେଇକିରି ସନ୍ତୁଳାଟେ ହବ।
ମାନେ ଏବେ ଦେଖିନିଅନ୍ତୁ କେତେ ମୁଗ ମୁଁ ଏଇଠି ବତୁରେଇଛି ଗଜା ମୁଗ କରିବା ପାଇଁ। ସୋଲା ବି ଗଜା କରି ଗୋଟେ ବଢ଼ିଆ କରି ସାଲାଡ଼ ଗୋଟେ ଖାଇବା। ଆଉ ଏଠି ବି ମୁଗ ବତୁରେଇଛି। ଆଉ ସବୁଦିନ ଟିକେ ଟିକେ ଗଜା ମୁଗ ଆଉ ସୋଲା, ନାଲି ସୋଲା ଗଜା କରି ସାଲାଡ଼ କରି ଖାଇବା ପାଇଁ ସବୁ ବତୁରା ହେଇଛି। ଆଉ ଆକୁ ସବୁ ପାଣିରୁ ଛାଣିକିରି କନାରେ ବାନ୍ଧିକିରି ବଢ଼ିଆ କରି ଗୋଟେ ଗଜା କରିବା। ଆଉ ଯେତେବେଳେ ଗଜା କରିବି ନା, ଆପଣମାନଙ୍କୁ ସବୁ ଦେଖେଇବି କେମିତି କେତେ ସୁନ୍ଦର ଗଜା ହେଇଛି ଆଉ ଗଜା ମୁଗରେ କେତେ ସୁନ୍ଦର ସାଲାଡ଼ ହେବ। ଆକୁ ପାଣି ଛଣା ହେବ, ତାପରେ କନାରେ ବନ୍ଧା ହେବ। ଏ ତ ମନସା ସବୁ ରୁଟି ତକ କଲାଣି। ଆଉ ମୋର ବି ଏଠି ସନ୍ତୁଳା ରେଡ଼ି ହେଇଗଲା, ରୁଟି ସନ୍ତୁଳା ରେଡ଼ି। ମନସା ତ ସବୁ ରୁଟି ତକ ଏଠି କରିଦେଲାଣି। ଏବେ ତ ମୋର ଭାତ ହେଇଗଲାଣି। ଆଉ ଡାଲିରେ ଟିକେ ନାକୁ ଆଜି ପକେଇଥିଲି ବାଇଗଣ ଆଳୁ ଗୋଟେ ସିଝେଇକିରି ଟିକେ ଚକଟିକି ଖାଇବା ପାଇଁ। ଆଉ ଏଠି ତ ସୋୟାବିନ୍ ଆଳୁ ତରକାରୀ ପାଇଁକା ସୋୟାବିନ୍ ସିଝଉଛି, ଲୁଣ ଦେଇକି ଟିକେ ସିଝେଇ ଦେଇଛି। ବଢ଼ିଆ କରି ଆଜି ଗୋଟେ ସୋୟାବିନ୍ ଆଳୁ ତରକାରୀଟା ହେବ। ଆଉ ଏଠି ତ ଡାଲି ବଗରା ହେଇଗଲାଣି। ଆଉ ସୋୟାବିନ୍ ଆଳୁ ତରକାରୀ ପାଇଁ ଏଠି ଆଳୁ କଟା ହେଇଛି। ପ୍ରେସର କୁକର୍ ଟିକେ ଆଳୁ ସିଝେଇ ଦେବା। ଯୋଡ଼ିଏ ଆଳୁ ମାତ୍ର କାଟିଛି, ଲୁଣ ହଳଦୀ ଦେଇକି ସିଝେଇ ଦେବା। ତମର ସୋୟାବିନ୍ ଆଳୁ ତରକାରୀ ପାଇଁକା ମସଲା ସବୁ କଷା ହେଲାଣି। ଆଉ ଏଠି ଜିରା ଧନିଆ ପାଉଡ଼ର ଟିକେ ପକାଇଦେବା। ଆଉ କିଚେନ୍ କିଙ୍ଗ ମସଲା ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ତ ପକାଇ ଦେଇଛି। ଆଉ ସବୁ ମସଲା ପକାଇ ଦେଲାଣି। ବଢ଼ିଆ କରି ମସଲାଟେ କଷିବା। ଏବେ ତ ମୋର ସୋୟାବିନ୍ ସବୁ ପାଣି ସବୁ ଚୁପୁଡ଼ିକି ବାହାର କରିଦେଲି। ମସଲା ତ ବଢ଼ିଆ କଷିଆ ହେଇଗଲାଣି। ଟିକେ ମସଲା ସୋୟାବିନ୍ ଭଲ ଟିକେ କଷେଇ ଦେବା। ପାଣି ସବୁ ଚୁପୁଡ଼ିକି କାଢ଼ିକି ଟିକେ ଭଲ କରି କଷା କଷି କରିଦେବା। ଏବେ ଦେଖିବା ଆମ ସୋୟାବିନ୍ ଆଳୁ ତରକାରୀଟା କ'ଣ ହେଲା। ୱାଓ, କେତେ ସୁନ୍ଦର ତରକାରୀ, ସୋୟାବିନ୍ ଆଳୁ ତରକାରୀ। ବଢ଼ିଆ କରି ସୋୟାବିନ୍ ଆଳୁ ତରକାରୀଟେ ହେଲା। ଆଉ ଟିକେ ଫୁଟିଗଲା ପରେ ଧନିଆ ପତ୍ର, ଡାଲଚିନି ଗୁଣ୍ଡ ସବୁ ପକାଇଦେବା। ଟିକେ ଘୋଡ଼େଇ ଦେବା, ସିମ୍ କରିଦେବା। ସୋୟାବିନ୍ ତରକାରୀଟା ରେଡ଼ି ହେଇଗଲା। ଏବେ ଡାଲଚିନି ଗୁଣ୍ଡ ଟିକେ ପକାଇଦେବା। ଆଉ ଏଠି ଧନିଆ ପତ୍ର ଧୋଇକି ଥୋଇଛି। ୱାଓ, କେତେ ଟେଷ୍ଟି ଟେଷ୍ଟି ସୋୟାବିନ୍ ଆଳୁ ତରକାରୀ ମୋର ହେଇଗଲା ରେଡ଼ି। ଏବେ ରେଡ଼ି ହେଇଗଲା ମୋର ସୋୟାବିନ୍ ଆଳୁ ତରକାରୀ। ୱାଓ, କେତେ ଟେଷ୍ଟି ଟେଷ୍ଟି ସୋୟାବିନ୍ ଆଳୁ ତରକାରୀ। ବନ୍ଦ କରିଦେବା। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ ମୁଁ କେମିତି ସବୁ କାଟି ଦେଇଛି। ପିଆଜ ସଣ୍ଡା କେତେ ସୁନ୍ଦର କରି କାଟି ଦେଇଛି। ଏଠି ଚାଉଳ ବତୁରେଇ ଦେଇଛି। ଆଉ ଏଠି ତ ଜିରା ବତୁରେଇଛି, ଆଉ ପିଆଜ, ରସୁଣ ଆଉ ଅଦା ନେଇଛି। ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଯୋଡ଼େ ନେଇଛି। ଆଉ ଏତକ ଜିନିଷ ଗୋଟେ ପିଆଜ ସଣ୍ଡାରେ ବରା କରିବା। ଏତକ ଜିନିଷ ତା'ର ସାମଗ୍ରୀ ଗୁଡ଼ା ମୁଁ ସଜାଡ଼ି ଦେଇଛି। ଆଉ ଏବେ ପିଆଜ ସଣ୍ଡାକୁ ଧୁଆ ଧୁଇ କରିଦେବା। ଏବେ ପାଣି ଦେଇକିରି ଭଲ କରି ଧୋଇଦେବା। ଧୋଇ ଦେଇକିରି ଭଲ କରି ପାଣି ନିଗାଡ଼ି ଦେବା। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ, ମୋର ସବୁ ଚାଉଳ, ଜିରା, ଅଦା, କଞ୍ଚା ଲଙ୍କା, ପିଆଜ ସବୁ ବଟା ହେବ। ଆଉ ଏଠି ତ ମୁଁ ପିଆଜ ସଣ୍ଡା ହେରିକା ସବୁ କାଟି ଦେଇକିରି ଥୋଇଛି ବରା କରିବା ପାଇଁ। କେତେ ସୁନ୍ଦର କରି କାଟି ଦେଇଛି। ଆଉ ଏବେ ଦେଖିବା କେମିତି କ'ଣ କରୁଛି। ଆକୁ ଭଲ କରି ଗ୍ରାଇଣ୍ଡରରେ ମୁଁ ପେଷ୍ଟ କରିଦେବି। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ, ମୋର ତ ହେଇଗଲା ପୁରା ବଢ଼ିଆ କରି ପୁରା ପେଷ୍ଟ କରିଦେଲି। ପିଠଉ ପାଇଁକା, ମାନେ ଚାଉଳ ବରା ପାଇଁକା ପୁରା ପେଷ୍ଟ ହେଇଗଲା। ଆଉ ଏବେ ପିଆଜ ସଣ୍ଡାରେ ଓଜାଡ଼ିବା। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ, ଚାଉଳ ବଟା ପକାଇଦେଲି ଆଉ ଲୁଣ, ହଳଦୀ, ବେସନ ସବୁ ପକାଇ ଦେଇକିରି ଗୋଟେ ଚାଉଳ ବରା କରିବା, ଯେଉଁ ପିଆଜ ସଣ୍ଡାରେ ଗୋଟେ ବରା କରିବା। ଏବେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ତାକୁ ଭଲ କରି ଟିକେ ଗୋଳେଇ ଦେବା। ଏବେ ଦେଖି ନିଅନ୍ତୁ, ସବୁ ଗୋଳେଇ ଦେବା। ଏବେ ହେଇଗଲା ପିଆଜ ସଣ୍ଡାରେ ଗୋଟେ ବଢ଼ିଆ ଆଇଟମ୍ଟେ। ଆଉ ଆପଣମାନେ ଯଦି କରିକି ଖାଇବାକୁ ଏମିତି ଇଚ୍ଛା କରନ୍ତି, ଆପଣମାନେ ଏମିତି କରିକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖିନିଅନ୍ତୁ, କେତେ ସୁନ୍ଦର କରି ଗୋଳେଇ ଦେଲି। ଏବେ ପିଆଜ ସଣ୍ଡା ବରା କରିବା। ଦେଖିନିଅନ୍ତୁ ମୁଁ କେମିତି ପକାଉଛି। ପୁରା ସୁନ୍ଦର କରି ପକେଇଛି। ପାଇଁ ଟିକେ ଛାଡ଼ିଦେବା, ତା ଭିତରେ ଭିତରେ ଲେଡ଼ିଜ୍ ଭିତରେ ସିଝିଯିବ। ଆଉ ଏବେ ଗ୍ୟାସଟାକୁ କମେଇଦେବା। ଏବେ ଉଲଟେଇ ଦେଇକିରି ବଡ଼ାଟା ପିଆଜ ସଣ୍ଡା ବରା। ୱାଓ, କେତେ ବାସ୍ନା ହେଉଛି, କେତେ ଟେଷ୍ଟି ଟେଷ୍ଟି ପିଆଜ ସଣ୍ଡା ବରା। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ କେମିତି ମୁଁ ଟେଷ୍ଟି ଟେଷ୍ଟି ପୁରା ପିଆଜ ସଣ୍ଡା ବରା କରିଦେଇଛି। ମୋର ତ ରେଡ଼ି ହେଇଗଲା। ଆଉ ଏବେ
ସାଙ୍ଗମାନେ, ଟେଷ୍ଟ କରିକି ଦେଖିଦେବା କେମିତି ହେଇଛି। ୱାଓ, କେତେ ଟେଷ୍ଟ ହେଇଛି। ବହୁତ ଟେଷ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।